ଆସନ୍ତାକାଲି ନୂଆପଡ଼ା ଭୋଟ। ଉପନିର୍ବାଚନରେ ନୂଆ ବିଧାୟକ ବାଛିବ ନୂଆପଡ଼ା। ସେଇଥିପାଇଁ ଜୋରଦାର ପ୍ରସ୍ତୁତି। ଇଭିଏମ୍, ଭିଭିପାଟ୍ ଏବଂ ଅନ୍ୟ ସାଜ ସରଞ୍ଜାମ ସହିତ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ଟିମ୍। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ଗାଡ଼ି ରିକ୍ୱିଜିସନ ସରିଯାଇଛି। ନିର୍ବାଚନ ମଣ୍ଡଳୀରେ ଥିବା ମୋଟ 358ଟି ବୁଥ୍ ଭିତରୁ 47ଟି ସମ୍ବେଦନଶୀଳ ଏବଂ 8ଟିକୁ ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ପ୍ରତି ପୋଲିଂ ପାର୍ଟି ସହିତ 5 ଜଣ ସରକାରୀ କର୍ମଚାରୀ ବୁଥକୁ ଯିବେ। ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ମାଓପ୍ରବଣ 8ଟି ବୁଥ୍ ଉପରେ କଡ଼ା ନଜର ରଖାଯାଇଛି। ଏହିସବୁ ବୁଥକୁ ପୋଲିଂ ପାର୍ଟିଙ୍କୁ ନେବାକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି। ମୋଟ 2,53,624 ଜଣ ଭୋଟର ମତଦାନ କରିବେ, ଯେଉଁଥିରେ ମହିଳାଙ୍କ ସଂଖ୍ୟା ସର୍ବାଧିକ 1,29,495 ଏବଂ ପୁରୁଷଙ୍କ ସଂଖ୍ୟା 1,24,108 ରହିଛି। କେବଳ ମାଓ ଅଧ୍ୟୁଷିତ ଏବଂ ଦୁର୍ଗମ 47ଟି ବୁଥରେ ମତଦାନ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହେବାକୁ ଥିବାବେଳେ ବାକି ସବୁଠି ମତଦାନ ଅପରାହ୍ନ 5ଟା ଯାଏଁ ଚାଲିବ। ନିର୍ବାଚନକୁ ମୁକ୍ତ ଏବଂ ଅବାଧ କରିବାକୁ ସମସ୍ତ 358ଟି ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ସେହିପରି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସହିତ ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି। କାଲି ମତଦାନ ପରେ 14 ତାରିଖରେ ହେବ ଭୋଟ ଗଣତି। ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ପ୍ରକୃତରେ ବର୍ତ୍ତମାନ ସମୟରେ କେମିତି ପ୍ରସ୍ତୁତି ଦେଖୁଛନ୍ତି ଏବଂ ଯେଉଁ ଟିମ୍, ପୋଲିଂ ଟିମ୍ ରହିଛନ୍ତି, ସେମାନେ କେତେ ବାହାରି ଗଲେଣି ପୋଲିଂ ଟିମ୍, ଆଉ କେତେ ଟିମ୍ ରହିଛନ୍ତି ଯିବା ପାଇଁ ସେମାନେ ଉଦ୍ୟତ ହେଉଛନ୍ତି ବର୍ତ୍ତମାନ ସମୟରେ, ଆଉ ଏ ପ୍ରକ୍ରିୟା କେତେଟା ସୁଦ୍ଧା ସମାପ୍ତ ହୋଇଯିବ ପ୍ରାୟ?
ଦେଖନ୍ତୁ, ସକାଳୁ ସକାଳୁ ନ୍ୟାସନାଲ କଲେଜରେ ଆସିକି ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। କିଛି ପୋଲିଂ ପାର୍ଟି ଯେଉଁମାନେ ପ୍ରଥମେ ପହଞ୍ଚିଥିଲେ, ସେମାନେ ଇଭିଏମ୍ ଏବଂ ଭିଭିପାଟ୍ ସହିତ ଅନ୍ୟାନ୍ୟ ଭୋଟିଂ ସାମଗ୍ରୀ ବାହାରି ସାରିଛନ୍ତି। ଆଉ କିଛି ବର୍ତ୍ତମାନ ଲମ୍ବା ଧାଡ଼ିରେ ରହିକି ସେମାନଙ୍କ ସାମଗ୍ରୀ ସଂଗ୍ରହ କରୁଛନ୍ତି। ତେବେ ପୁରା ପ୍ରକ୍ରିୟାକୁ ତଦାରଖ କରୁଛନ୍ତି ଜିଲ୍ଲାପାଳ ଉପସ୍ଥିତ ରହିକି। ସକାଳ ପାଖାପାଖି 6ଟାରୁ ଆସି ସେ ପହଞ୍ଚିଥିଲେ। ପ୍ରତିକ୍ରିୟା ନେଇଯିବା। ଆପଣ ଦେଖନ୍ତୁ, ଏଠିକାର ପରିବେଶ ଦେଖନ୍ତୁ। ଏବେ ସକାଳ ବୁଲେଟିନ୍ ଆପଣ ଦେଖୁଥିଲେ, ଲୋକମାନେ ବା ଯୋଉ ପୋଲିଂ ପାର୍ଟି ପହଞ୍ଚୁଥିଲେ, କିନ୍ତୁ ଏବେ ପ୍ରାୟ ସମସ୍ତେ ପହଞ୍ଚି ସାରିଲେଣି। ନିଜ ନିଜର ଗନ୍ତବ୍ୟ ସ୍ଥଳ ଅଭିମୁଖେ ସେମାନେ ଯାତ୍ରା କରୁଛନ୍ତି ଏବଂ ଅନ୍ୟମାନେ ସେମାନଙ୍କ ପାଇଥିବା ସାମଗ୍ରୀକୁ ସେମାନେ ଯାଞ୍ଚ କରୁଛନ୍ତି, ସବୁ ଠିକଠାକ ଅଛି କି ନାହିଁ। ଜିଲ୍ଲାପାଳ ଅଛନ୍ତି, ତଦାରଖ କରୁଛନ୍ତି। ସେ ଏପର୍ଯ୍ୟନ୍ତ ପ୍ରକ୍ରିୟା କେମିତି ଚାଲିଛି ଏବଂ ଫ୍ରି ଫେୟାର ଇଲେକ୍ସନ ଭୋଟିଂ ସମ୍ପାଦନ ପାଇଁ କଣ ପଦକ୍ଷେପ ନେଉଛନ୍ତି ଆପଣମାନେ?
ଆପଣମାନେ ଜାଣିଛନ୍ତି ଯେ ସବୁଠାରୁ ବଡ଼ କଥା ହେଉଛି ଯେ ଠିକ୍ ଭାବରେ ଠିକଣା ଢଙ୍ଗରେ ନିର୍ବାଚନକୁ ପରିଚାଳନା କରିବା ପାଇଁ ପୋଲିଂ ପର୍ସନାଲ ମାନଙ୍କୁ ଠିକ୍ ଭାବରେ ତାଲିମ ଦେବା। ଏ କଥା ଜିଲ୍ଲା ପ୍ରଶାସନ ସବୁ ପୋଲିଂ ପର୍ସନାଲ କରିଛି। ସେମାନଙ୍କୁ ହ୍ୟାଣ୍ଡସନ୍ ପ୍ରାକ୍ଟିସ କରେଇଛି। ଇଭିଏମ୍କୁ କିଭଳି ଭାବରେ ସେମାନେ ପରିଚାଳନା କରିବେ ସେ କଥା କୁହାଯାଇଛି। ଯଦି କୋଉଠି ତ୍ରୁଟି ପରିଲେ ତାର ସମାଧାନ ପାଇଁ ମଧ୍ୟ ସେମାନଙ୍କୁ ତାଲିମ ଦିଆଯାଇଛି ଏବଂ ତ୍ରୁଟି ପରିଲକ୍ଷିତ ହେଲେ ଯଦି ସେମାନେ ସମାଧାନ କରିପାରୁନାହାନ୍ତି, ତାହେଲେ ସେକ୍ଟର ଅଫିସରଙ୍କ ସହ ଯୋଗାଯୋଗ କରିବେ। ତେଣୁ ସବୁ ପ୍ରକାର ଆମେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରିଛୁ। ଆମେ ଆଶା ପୋଷଣ କରୁଛୁ ଏକ ଭଲ ନିର୍ବାଚନ ଆମେ।
ୱେବକାଷ୍ଟିଂ କେତୋଟି ବୁଥରେ କରାଯାଇଛି ବ୍ୟବସ୍ଥା?
ଆପଣ 358ଟି ବୁଥରେ ଆମେ ୱେବକାଷ୍ଟିଂ କରିଛୁ। ସେଠିର ଇନସିଡେଣ୍ଟ ଆକ୍ଟିଭିଟିଜ ଆମେ ମନିଟରିଂ କରିପାରିବୁ ସେଣ୍ଟ୍ରାଲି ଫ୍ରମ୍ the collectorate. ଆପଣଙ୍କର କଲେକ୍ଟରେଟ୍ର ଯୋଉ କନଫରେନ୍ସ ହଲ୍ ଅଛି, ସେଠୁ ଆମେ ମନିଟରିଂ କରିବୁ କୋଉଠି ବେଶୀ ଭିଡ଼ ଅଛି, ଆପଣ ଭିଡ଼ କାହିଁକି ହେଇଛି, କୋଉଠି ଫାଙ୍କା ଅଛି, କାହିଁକି ଫାଙ୍କା ଅଛି, କୋଉଠି ଗଣ୍ଡଗୋଳ ହେଉଛି। The entire thing will monitor centrally with the help of the
ଜିଲ୍ଲାପାଳ ନିଜେ ରହିବେ।
ହଁ, ୟେସ୍, ତାକୁ ଆମେ କରିବୁ। ସେଥି ନିମନ୍ତେ ଆମେ ସେ ବ୍ୟବସ୍ଥା କରିଛୁ, ୱେବକାଷ୍ଟିଂ କରିଛୁ। ୱେବକାଷ୍ଟିଂ ପରେ ମଧ୍ୟ ଆମେ ଭିଡିଓଗ୍ରାଫି ବି କରୁଛୁ ଯୋଉ ଜାଗା।
ସଖୀ ବୁଥ କେତୋଟି କରାଯାଇଛି ସାର୍?
ସଖୀ ବୁଥ 6ଟା କରିଛୁ, ଯୋଉଥିରେ କି all the polling personnels are women, female. ତେଣୁ ସେମାନଙ୍କର ପାରଦର୍ଶିତା 2024 ଇଲେକ୍ସନରେ ଥିଲା, ଏଥରକ ମଧ୍ୟ ଭଲ ଭାବରେ ତାଲିମ ପାଇଛନ୍ତି। ତାଙ୍କ ଭିତରେ ଆଗ୍ରହ ଅଛି ଯେ ଆମେ ଗୋଟେ ନ୍ୟାସନାଲ ୱାର୍କ, ଜାତୀୟ କାର୍ଯ୍ୟ ସମ୍ପାଦନ କରିବୁ ଏ ବାଇ ଇଲେକ୍ସନରେ।
ଗଣତନ୍ତ୍ରର ଏଇ ମହାନ ପର୍ବରେ ସାମିଲ ହଉଛନ୍ତି।
ସାମିଲ ହେଉଛନ୍ତି, ସେମାନେ ବେଶୀ ଗୌରବାନ୍ୱିତ। ଆଉ ଯେତେବେଳେ ଆମେ ତାଙ୍କୁ ତାଲିମ ଦେଲୁ, ସେମାନେ ଉତ୍ସାହିତ ଥିଲେ।
ଆଉ ଗୋଟେ ଜିନିଷ, ଯୋଉମାନେ ରହିଛନ୍ତି ଦିବ୍ୟାଙ୍ଗ କୁହନ୍ତୁ ବା ଅତ୍ୟଧିକ ବୟସ, ବାର୍ଦ୍ଧକ୍ୟ ଜନିତ ଅଧିକ ବୟସ୍କ ଲୋକ, ସେମାନେ କିପରି ଭଲ ଭାବେ ଭୋଟ ଦେଇପାରିବେ, ତାଙ୍କ ବ୍ୟବସ୍ଥା?
ଆପଣଙ୍କର 85 ବର୍ଷରୁ ଉର୍ଦ୍ଧ୍ୱ, 85 ବର୍ଷ ବା 50 ଉର୍ଦ୍ଧ୍ୱ, ଆଉ ଆପଣଙ୍କ ଡିଜେବଲ୍ଡ ପର୍ସନ ଯୋଉମାନେ ଅପସନ ଦେଇଥିଲେ, ସେମାନଙ୍କୁ, ହଁ, ଦିବ୍ୟାଙ୍ଗ ଯୋଉ ଅପସନ ଦେଇଥିଲେ ତାଙ୍କୁ ହୋମ ଭୋଟିଂ କରିଛୁ ଏବଂ ଯୋଉମାନେ ଦେଇନାହାନ୍ତି ସେମାନେ ତାଙ୍କର ବୁଥରେ ଯାଇକିରି କରିବେ।
ଦିବ୍ୟାଙ୍ଗ।
ଆପଣଙ୍କ ଦିବ୍ୟାଙ୍ଗ ମାନଙ୍କ ପାଇଁ ଆମେ ଥ୍ରୀ ହ୍ୱିଲର ରଖିଛୁ ଏବଂ ସେଥିରେ ସେ ସହଯୋଗ କରିବେ। ଆମେ ଗୋଟେ ବୁଥ ହେଲ୍ପ ଡେସ୍କ କରିଛୁ। ସେଠି ଆପଣ ବିଏଲଓ ରହୁଛନ୍ତି ଏବଂ ଦୁଇ ଜଣ ଆପଣଙ୍କର ରହୁଛନ୍ତି, ଆପଣ ଭଲେଣ୍ଟିୟର ରହୁଛନ୍ତି, ସେମାନେ ମଧ୍ୟ ସହଯୋଗ କରିବେ।
ଆଉ ଲଜିଷ୍ଟିକ ସପୋର୍ଟ ସେଠି କଣ ରଖାଯାଉଛି?
ଆପଣଙ୍କର ସବୁ ବୁଥରେ ଆସିଓର୍ଡ ମିନିମମ୍ ଫାସିଲିଟିଜ ଅଛି, ଯଥା ଟଏଲେଟ, ଯଥା ର୍ୟାମ୍ପ, ଯଥା ଇଲେକ୍ଟ୍ରିସିଟି, ଯଥା ଆପଣଙ୍କର ଫର୍ଣ୍ଣିଚର, ଡ୍ରିଙ୍କିଂ ୱାଟର। ଏ ସମସ୍ତଙ୍କୁ ଦେବା ପାଇଁ ଆମେ ମାଇକ୍ରୋ ପ୍ଲାନ୍ କରିଛୁ। ପ୍ରତି ବୁଥରେ ଜଣେ ଜଣେ ଲୋକକୁ, ବିଭାଗୀୟ ଏମ୍ପ୍ଲୟିଙ୍କୁ ଆମେ ଡେପୁଟ କରିଛୁ।
ସୁନାବେଡ଼ାକୁ ଯୋଉ ଏୟାରଲିଫ୍ଟ ହେବା କଥା, ପୋଲିଂ ପାର୍ଟି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଯିବାର କଥା, କେତେବେଳେ ବିମାନ ପହଞ୍ଚିବ, ସେମାନେ କେତେବେଳେ ସୁନାବେଡ଼ା ଅଭିମୁଖେ ସେମାନେ କେତେବେଳେ ଯାତ୍ରା କରିବେ?
ଆମେ 8ଟି ବୁଥକୁ ପଠେଇବୁ ସୁନାବେଡ଼ାକୁ ହେଲିକପ୍ଟର ଦ୍ୱାରା। ଏବେ ସେଇ ବୁଥକୁ ଆମେ ପ୍ରସ୍ତୁତ କରୁଛୁ। ଅତି ଶୀଘ୍ର ସେମାନେ ହେଲିକପ୍ଟରରେ ଯାଇକି ସୁନାବେଡ଼ାରେ ପହଞ୍ଚିବେ।
ସବୁ ଏପର୍ଯ୍ୟନ୍ତ ସବୁ ଠିକଠାକ, all is well?
ଆଉ ସବୁ ଠିକଠାକ, because polling personnel very well acquainted with the process. During the process of giving them training, they have been acquainted, and I think that everything will be passed off very peacefully.
All will well.
All will be well.
Nuapada ଜିଲ୍ଲାପାଳ ପ୍ରତିକ୍ରିୟା ଦଉଥିଲେ। ପୋଲିଂ ପାର୍ଟି ଯୋଉମାନେ ଆସୁଛନ୍ତି, ପ୍ରସ୍ତୁତି କାମରେ କିପରି ଲାଗିଛନ୍ତି ଆପଣ ମଧ୍ୟ ଦେଖୁଛନ୍ତି, କାରଣ ଯୋଉ ଯୋଉ ଦାୟିତ୍ୱ ଯୋଉମାନଙ୍କୁ ଦିଆଯାଇଛି। ଆପଣମାନେ ବାହାରିଲେଣି ଇକ୍ୱିପମେଣ୍ଟ ଧରିକି ଆପଣଙ୍କର?
ଆମର ମେଟେରିଆଲ୍ସ ରିସିଭ କରିବା ପାଇଁ ଅଛୁ ଏବେ ଆମେ।
କେତେ ଦୂର ଆପଣଙ୍କର ଏଇଠୁ ହବ, ଏଇ ଜାଗାରୁ ଆପଣଙ୍କର କେନ୍ଦ୍ର?
ଏଠୁ ଆମର ଟାଉନ ଉପରେ ପଡିଛି, ପିଙ୍କ ବୁଥ ଯୋଉଟା।
ସଖୀ କେନ୍ଦ୍ର, ସଖୀ କେନ୍ଦ୍ର।
ସଖୀ।
ସମସ୍ତେ ମହିଳା ରହିବେ?
ଆଜ୍ଞା।
ଆପଣ ଏଇଟା ପ୍ରଥମ ଥର ଏ ଅଭିଜ୍ଞତା ନା ଆଗରୁ ମଧ୍ୟ ଆପଣ ପାର୍ଟିସିପେଟ କରିଛନ୍ତି?
ଏଇଟା ପ୍ରଥମ ଥର।
ମନରେ କଣ ଦ୍ୱନ୍ଦ୍ୱ ଅଛି ନା କ୍ୟୁରିଓସିଟି ଅଛି ନା ଉତ୍ସାହ ଅଛି ନା ସବୁ ମିଶ୍ରିତ ଭାବେ?
ଉତ୍ସାହ ଅଛି ସାର୍। ଆମକୁ ଟ୍ରେନିଂ ଦିଆ ହେଇଥିଲା, ଭଲ ଭାବରେ ଆମେ ନିଜେ ବି କନଫର୍ମ ଅଛୁ ଏବଂ ସରକାରଙ୍କ ଏ ନିର୍ବାଚନ ପ୍ରକ୍ରିୟାରେ ଆମର ଯେମିତି ଭୋଟ ଗ୍ରହଣ ପ୍ରକ୍ରିୟା ସୁରୁଖୁରୁରେ ହବ, ସବୁ ସୁବିଧା ସୁଯୋଗ ପାଇବେ।
ଅଛନ୍ତି ବୋଧେ ସମସ୍ତେ?
ଆଜ୍ଞା, ସମସ୍ତେ ଟିମରେ ଅଛୁ ଆଉ ସୁନ୍ଦର ଭାବରେ କେମିତି ହବ 100% ଆମର ଏଫର୍ଟ ଦବୁ।
ଯୋଉମାନେ ବର୍ତ୍ତମାନ ଯୋଉମାନେ ରହିଛନ୍ତି, ପୋଲିଂ ପାର୍ଟି ରହିଛନ୍ତି, ପ୍ରତିକ୍ରିୟା ନେବା। ଆପଣମାନେ କେତେ ଦୂର ଯିବେ, କଣ ପ୍ରସ୍ତୁତି ଚାଲିଛି ସବୁ?
ସାର୍, ଆମେ ସବୁ ଡକୁମେଣ୍ଟ ଗୁଡ଼ା ଆଉ ସବୁ ଠିକ ଅଛି। ଆଉ ଆମର ତ ସିଲଦା ପଡିଛି ପାଖରେ ଏକା। ହଁ, ଆଉ ଆମର ନାଇଁ, କିଛି ଅସୁବିଧା ନାହିଁ, ସବୁ ଡକୁମେଣ୍ଟ ଠିକ ଅଛି।
କିଛି ଅସୁବିଧା ନାହିଁ? କଣ କଣ ସବୁ ଇନଷ୍ଟ୍ରୁମେଣ୍ଟ ଆପଣଙ୍କୁ ଯୋଉ ଇକ୍ୱିପମେଣ୍ଟସ ମିଳିଛି?
ଆମର ଇନଷ୍ଟ୍ରୁମେଣ୍ଟରେ ଯୋଉ mark copy roll, electoral roll ଆଉ ସବୁ ଲିଷ୍ଟ ହିସାବରେ ଆମେ ଚେକ୍ କରୁଛୁ, ସବୁ ଠିକ ଅଛି।
ଏବେ ଯୋଉ ଆପଣ ଲେଖୁଛନ୍ତି ଇଏ କଣ?
କଣ୍ଟ୍ରୋଲ ୟୁନିଟ୍ ମିଳୁଛି, ballot unit, VVPAT, mark copy, working copies, ballot paper, ASD list, CSD list, Braille ballot sheet, dummy ballot unit, voting compartment, voting compartment clip.
Braille ବାଲା ସେଟା କଣ ଦିବ୍ୟାଙ୍ଗ ମାନଙ୍କ ପାଇଁ ନା କଣ?
ବ୍ରେଲି ବ୍ୟାଲଟ ସିଟ୍ଟା ଆପଣଙ୍କ ଅନ୍ଧ ମୁଖ ଅନ୍ଧ ମାନଙ୍କ।
ଦିବ୍ୟାଙ୍ଗ ଯୋଉମାନେ ଦୃଷ୍ଟିବାଧିତ।
ଦୃଷ୍ଟି ଆପଣଙ୍କ ଆଖି ଯେନ୍ମାନଙ୍କୁ ଦେଖା ନେଇଛି ସେମାନଙ୍କର ପାଇଁ ଏଇଟା ଦିଆଯାଇଛି।
ଏସବୁ ସିଟ୍ ଆପଣ ସବୁ ଯାଞ୍ଚ କରୁଛନ୍ତି, ଠିକ ଅଛି କି ନାଇଁ ନ?
ହଁ, ସବୁ ଯାଞ୍ଚ କରୁଛୁ ଏବଂ ସବୁ ତାମାନେ ଦେଖୁଛୁ ଯେ ଠିକ ଅଛି କି ନାହିଁ ଆମର।
ଆଚ୍ଛା, ମେଡିସିନ କିଟ୍ ବି ଦିଆଯାଇଥିଲା, ଦେଖେଇବେ ମେଡିସିନ କିଟ୍। ଏଟା ପ୍ରଥମ ଥର ପାଇଁ ଫାଷ୍ଟ ଏଡ୍ କିଟ୍ ଦେଖନ୍ତୁ। ଇଏ ସବୁ ବିଭିନ୍ନ ପ୍ରକାର ORS powder ଅଛି, ମଲମ ଓ କିଛି ଔଷଧ, ଅତ୍ୟାବଶ୍ୟକ ଔଷଧ ମଧ୍ୟ ଦିଆଯାଇଛି। ଆପଣ ସବୁ ତାଲିମ ନେଇଥିଲେ ସବୁ?
ହଁ, ଟ୍ରେନିଂ ଦୁଇ ରାଉଣ୍ଡ ନେଇଥିଲୁ। ମୋର ତ first polling officer first round ଏବଂ ସେକେଣ୍ଡ ରାଉଣ୍ଡ ଟ୍ରେନିଂ ନେଇଥିଲି। ଆଉ ସେଇ ହିସାବରେ ଆମକୁ ବହୁତ ତାମାନେ ସୁବିଧା କରି ଦିଆହେଇଛି ଆଉ ସେଇ ହିସାବରେ ଆମେ ତାମାନେ ଦେଖୁଛୁ।
ଆପଣମାନଙ୍କର ଏଟା ପ୍ରଥମ ନା ଏଟା କେତେ ଥର, ପହିଲା ଥର ଯାଉଛନ୍ତି କି ଆଗରୁ ବି ଆପଣ?
4-5 ଥର ହେଲାଣି। ହଁ, ଏବେ
ଆପଣ କେତେ ଦୂର ଆପଣଙ୍କର ଅଛି?
ଆମରଟା ତ ନୂଆପଡ଼ା ପାଖରେ ଏକା ଲାଇକିନା 3-4 କିଲୋମିଟର ଅଛି।
ଦିଆନ ମୁଣ୍ଡାରେ ଅଛି ସାର୍।
ମୁଣ୍ଡା, ଆମେ ବି ଯାଇଥିଲୁ ସେମକୁ।
ଆଜ୍ଞା, ଦିଆନ ମୁଣ୍ଡା।
ବର୍ତ୍ତମାନ ସବୁ ବ୍ୟାଟେରୀ ଚେକ୍, ବ୍ୟାଟେରୀ ବାଲା ଲାଇଟ୍ ବୋଧେ ସବୁ ଚେକ୍ ଚାଲିଛି। ଦେଖନ୍ତୁ, ଇଏ ବ୍ୟାଟେରୀ ପକେଇଲେ ଦେଖିଲେ, ଇଏ ବ୍ୟାଟେରୀ ବାଲା ଲାଇଟ୍ ଚେକ୍ କରନ୍ତୁ ଜଳୁଛି ନା ନାଇଁ ଦେଖିବା, ଯାଞ୍ଚ କରିଦିଅନ୍ତୁ। ଆପଣ ଦେଖୁଛନ୍ତି ଯୋଉ ଯୋଉ ଇକ୍ୱିପମେଣ୍ଟ ଗୁଡ଼ିକ।
ନିଶ୍ଚିତ ଭାବରେ ସଞ୍ଜୟ, ଆପଣ ଯୋଉ ଚିତ୍ର ଦେଖାଉଛନ୍ତି, ଆମେ ଦେଖୁଛେ ଯେ ପୋଲିଂ ଅଧିକାରୀମାନେ ଯେଉଁମାନଙ୍କର ଡ୍ୟୁଟି ପଡ଼ିଛି, ସେମାନେ ବର୍ତ୍ତମାନ ସମୟରେ ଚେକ୍ ଲିଷ୍ଟ ସହିତ ମିଳାଉଛନ୍ତି, ଗୋଟେ ପରେ ଗୋଟେ ସାମଗ୍ରୀ ଅଛି କି ନାହିଁ ତାକୁ ଚେକ୍ କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି ତାଙ୍କ ଭିତରେ କନଫିଡେଣ୍ଟ, ଟ୍ରେନିଂ ଏବଂ ଯୋଉ ବ୍ରିଫିଂ ହେଇଥିଲା ତାଙ୍କୁ, ତାକୁ ନେଇକି କେତେ କନଫିଡେଣ୍ଟ ସେମାନେ?
ନିଶ୍ଚିତ ସେ ପ୍ରଶ୍ନର ଉତ୍ତର ଖୋଜିବା। ଆପଣମାନଙ୍କୁ ୟା ପୂର୍ବରୁ ତାଲିମ ଦିଆହେଇଥିବ ନିଶ୍ଚିତ ଭାବେ, କେତେ କନଫିଡେଣ୍ଟ ଆପଣମାନେ ଅଛନ୍ତି?
ଥର ଦିଆହେଇଛି। ହଁ।
ଏ ଲାଇଟ୍ ଜଳିଲା ଏବେ।
ହଁ।
କ୍ୟାମେରା ପର୍ସନ କହିବି, ଏ ଲାଇଟ୍ ଯୋଉ ଦିଆହେଇଛି, ଏ ଲାଇଟ୍ ଯଦି ଇଏ ଇମର୍ଜେନ୍ସି ଲାଇଟ୍, ଇଏ ଲଗେଇଲେ ବ୍ୟାଟେରୀ ପୁରେଇଲା ପରେ ଏ ଲାଇଟ୍ ବର୍ତ୍ତମାନ କାମ କରୁଛି, ଜଳୁଛି। ଯଦି କୌଣସି ବିଦ୍ୟୁତ ସରବରାହରେ ବ୍ୟାଘାତ ଘଟେ, ଇଏ କାମ ଦେବ। ଇଏ ରହିବ କଣ, ଯୋଉଠି ପୋଲିଂ କରାହଉଛି ଇଭିଏମ୍ ସେଇଠି ରହିବ ନା କୋଉଠି?
ରହିବ, କମ୍ପାର୍ଟମେଣ୍ଟ ମଧ୍ୟରେ ରହିବ ସେ।
କଞ୍ଜମାନ ଯାଇକି ଭୋଟ ଦେବେ, ବ୍ୟାଲେଟ ବଟନ ଯୋଉଠି ବଟେଇବେ ସେଇଠି ରହିବ ଆଜ୍ଞା।
ସେ ଟିକେ ଅନ୍ଧାର ହୁଏ ସେଇଠି।
ଭିଜିବିଲିଟି ପାଇଁ ରଖା।
ହଁ।
ଏ ଲାଇଟ୍, ଏଇ ଯୋଉ ଲାଇଟ୍ କରାହେଇଛି, ଭିଜିବିଲିଟି ପାଇଁ ରଖାଯାଉଛି। ଯେପରିକି ଆପଣ ବି ଦାୟିତ୍ୱରେ ଅଛନ୍ତି ଏଥର, ପ୍ରଥମ ଥର ନା ଆଉ ଲାଗୁଛି?
ଏଇଟା ଆମର ଏଇଟା 4 ନମ୍ବର ଥର ଆଜ୍ଞା ଏଇଟା ଆସିଛି ଆଜ୍ଞା।
କରନ୍ତି ଆପଣ?
ଏଇଟା ଥାର୍ଡ ପୋଲିଂ ଅଫିସର ଅଛି ମୁଁ ଆଜ୍ଞା।
ତାମାନେ ଆପଣଙ୍କୁ କିଛି ଅସହଜ ଲାଗୁନଥିବ, ସୁବିଧା ଲାଗୁଥିବ ଯେହେତୁ ଆଗରୁ
ନାଇଁ, ବଢିଆ ନିର୍ବାଚନ ଯୋଉ ହଉଛି, ବଢିଆ ସୁବିଧା ଆମର ଜିଲ୍ଲାପାଳ ମହୋଦୟ କରିଛନ୍ତି, ସମସ୍ତ ସବୁ ସୁବିଧା ଯୋଗାଇ ଦେଇଛନ୍ତି, କିଛି ଅସୁବିଧା ହଉନି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ଯେଉଁମାନେ ଭୋଟିଂ ସାମଗ୍ରୀ ଧରିଛି କି ସେମାନେ ନିଜ ନିଜ ବୁଥ ଅଭିମୁଖେ ଯାତ୍ରା କରୁଛନ୍ତି। ଅନ୍ୟମାନେ ସେମାନେ ମଧ୍ୟ କ୍ୟୁରେ ଅଛନ୍ତି। ପର୍ଯ୍ୟାୟକ୍ରମେ ସେମାନେ ମଧ୍ୟ ପହଞ୍ଚିବେ, ଭୋଟିଂ ସାମଗ୍ରୀ ଧରିକି ସେମାନେ ଯାତ୍ରା କରିବେ, ନିଜ ନିଜ ବୁଥ ଅଭିମୁଖେ ଯାତ୍ରା କରିବେ।
ନିଶ୍ଚିତ ଭାବରେ ସଞ୍ଜୟ, ସମସ୍ତଙ୍କ ଭିତରେ ସେ ବିଶ୍ୱାସ ରହିଛି। ଇଭିଏମ୍ ଡିସ୍ପାଚ ସେଣ୍ଟରରୁ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ସମସ୍ତେ ପ୍ରସ୍ତୁତି କରୁଛନ୍ତି କିଭଳି ଭାବରେ ନିଜର ଗନ୍ତବ୍ୟ ସ୍ଥାନ ଯେଉଁଠିକି ରହିଛି ସେଟାକୁ ଯିବେ ସେମାନେ, ସେ ନେଇ ପ୍ରସ୍ତୁତି ମଧ୍ୟ କରୁଛନ୍ତି। ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।